ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ବାଉତି। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ମା ବାଉତିଙ୍କର ପ୍ରତିଷ୍ଠା ଉତ୍ସବ। ମାନେ ମା ବାଉତିଙ୍କର ଆଜି ପୁରାତନ ମନ୍ଦିରରୁ ନୂତନ ମନ୍ଦିରକୁ ଯିବେ ମା, ତାଙ୍କର ଆଜି ହେଉଛି ପ୍ରତିଷ୍ଠା ଉତ୍ସବ। ତେଣୁ ଆମ ଗାଁରେ ସବୁଆଡ଼େ ଉତ୍ସବର ମାହୋଲ। ତେଣୁ ଆମେ ଯିବା। ଆଉ ବିଶେଷ କରି ଯେଉଁମାନେ ଆମ ଗାଁରୁ ଦେଖୁଛନ୍ତି ଏ ଭିଡ଼ିଓଟି, ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ତେବେ ଆଉ ଡେରି କାହିଁକି, ତାହେଲେ ଯିବା। ମାଆଙ୍କୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ କାର୍ଯ୍ୟ ଚାଲିଛି, ବହୁତ ଧୁମଧାମରେ ମାହୋଲ ହୋଇଛି, ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ବାଉତି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କୁସୁପଙ୍ଗି। ଆମେ ଯିବା ଭିତରକୁ। ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ଉତ୍ସବର ମାହୋଲ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଭୋଗ ସଜା। ଅଛନ୍ତି ସବୁ ମାଙ୍କ ଏଠି ମା ବିରାଜମାନ କରିବେ, ମା ବିରାଜମାନ କରିବେ ଏଠି। ବର୍ତ୍ତମାନ ମା ପୁରୁଣା ମନ୍ଦିର ଅଛନ୍ତି, ନୂଆ ମନ୍ଦିର ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ ପୁରା ଗାଁ ଉତ୍ସବ ମୁଖର। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ ଗାଁ ଲୋକ ପାଇଁ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଯେହେତୁ ଧୁମଧାମରେ ପାଳିତ ହେଇଯାଉଛି, ବର୍ତ୍ତମାନ ସବୁଆଡ଼େ ଚାଲିଛି। ଆଉ କ'ଣ କହିବେ, ମା ଆଜି ନୂତନ ମନ୍ଦିରକୁ ଯିବେ, କେମିତି କ'ଣ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି।
ଆଉ ପୁରା ଗାଁ ଲୋକ
ଖୁସି, କିଛି କହିହେବନି।
ଗାଁ ଲୋକ ପାଇଁ ପୁରା ମାନେ ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା, ସମସ୍ତେ ଖାଇବେ।
ପୁରା ଆଜି ଆବାଡୁ ବୁଧ ସମସ୍ତେ ପ୍ରସାଦ କରିବେ।
ଯାଉ ଗୋଟେ ମାଆଙ୍କ ପାଇଁ ଗୋଟେ ଖୁସି ଖବର, ଆଉ ଗାଁ ବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଯାଉ ପୁରା ଆଜି ସବୁ ଉତ୍ସବମୁଖର ହୋଇପଡ଼ିଛି ଗାଁ। ଆଉ ମାମୁଁ କ'ଣ କହିବେ, ଆଜି ମା ଆଜି ନୂଆ ମନ୍ଦିରକୁ ଯିବେ?
ମାନେ ଏତେ ଖୁସି, ଏଇଟା କେହି କେବେ ବିଶ୍ୱାସ କରିନଥିଲେ ଯେ ତା ମା ବାଉତିଙ୍କ ପାଖରେ ଏମିତି ଦିନ ଗୋଟେ ହରିହାଟ ହେବ, ଭଲ ମନ୍ଦ। କିନ୍ତୁ ତାର ଯେତେବେଳେ ଆଜ୍ଞା ଆସିଲା, ଦେଖ ସେ ନିଜେ ଛାଏଁ ଛାଏଁ ଦେଖୁଥିବ ତ, ନିଜେ ଆଜି ମାହୋଲ ଦେଖୁଥିବେ। ଆଉ ପୁରା କିଛି କହନ୍ତୁନି, ସେଗୁଡ଼ା ଲୋମମୂଳ ଟାଙ୍କୁରି ଯାଉଛି କହିଲେ।
ଆଜି ପୁରା ଗାଁ ଉତ୍ସବ ମୁଖର।
ବୁଢ଼ୀ ବହୁତ ଦିନ ହେଲା ଅବହେଳା ହେଇକି ପଡ଼ିଥିଲା। ଯାହା ହଉ, କମିଟି ବାହାରି ସେମାନେ ଆଜି ଯେଉଁ କାମଟି କରିଦେଲେ, ଏଇଟା ପ୍ରାୟ ମୁଁ ଭାବୁଛି ଓଡ଼ିଶାରେ କେହି କରିନଥିବେ, କେହି କରିନଥିବେ।
ତ ବର୍ତ୍ତମାନ ଶୁଣୁଥିଲେ ମା ବର୍ତ୍ତମାନ ସବୁଆଡ଼େ ଉତ୍ସବ ମୁଖର। ଦେଖନ୍ତୁ ଏଠି ମଧ୍ୟ ଅନ୍ନପ୍ରସାଦ ଚାଲିଛି। ଆମର ଯୁବକମାନେ ଏଠି, ଆମର ଅନିଲ ଏପଟେ ଅଛନ୍ତି ଭାଇମାନେ ଦେଖନ୍ତୁ। ଆଉ ସବୁଆଡ଼େ ବର୍ତ୍ତମାନ ଚାଲିଛି ପ୍ରସାଦ, ଅନ୍ନ ପ୍ରସାଦ ସେବନ। ଆଉ କ'ଣ କହିବେ ମାମୁଁ, ପୁରା ଗାଁ ଯାକ ଲୋକ ଆଜି ପୁରା ଉତ୍ସବ ମୁଖର, କ'ଣ କହିବେ?
ଆଜି ଗୋଟେ ବଡ଼ ଆନନ୍ଦ ଦିନ। ଆମର ଗାଁର ଯେଉଁ କୃଷ୍ଣ ଗାଁର ଗ୍ରାମ ଦେବତୀ ଆଜି ମନ୍ଦିର ପ୍ରତିଷ୍ଠା, ଆଉ ଆନନ୍ଦ ବଜାର ବର୍ତ୍ତମାନ ଖୋଲା ହେଇଛି, ଲୋକମାନେ ବି ଖାଉଛନ୍ତି।
ବର୍ତ୍ତମାନ ଆଜି ସମସ୍ତେ ଗାଁ ଲୋକ ପ୍ରସାଦ ପାଇବେ।
ଆଜ୍ଞା, ପ୍ରସାଦ ସମସ୍ତେ ଗାଁ ଏଟାର ଟୋଟାଲ ଅଟୋବାଡ଼ି ସହ ସବୁ ଆଜ୍ଞା।
ଯାହା ହଉ, ବଢ଼ିଆ ଉତ୍ସବ ମୁଖର ବର୍ତ୍ତମାନ ଚାଲିଛି ଗାଁ ଆଡ଼େ। ଆଉ ସମସ୍ତେ ଉତ୍ସବ ମୁଖର। ଦେଖନ୍ତୁ ସବୁଆଡ଼େ ବିଭିନ୍ନ ପ୍ରକାର ମଧ୍ୟ ହେଇଛି, ଆଇଟମ୍ ହେଇଛି, ଅନ୍ନ ହେଇଛି, ଡାଲି ହେଇଛି, ଏଠି ମିକ୍ସ ତରକାରୀ ହେଇଛି, ଏଠି ମଧ୍ୟ ଖଟା ହେଇଛି। ସବୁଆଡ଼େ ଦେଖନ୍ତୁ ଚାରିପଟେ ବର୍ତ୍ତମାନ ହଁ କ୍ଷୀରି ମଧ୍ୟ ହେଇଛି। ଆଉ ଏପଟେ ଦେଖନ୍ତୁ ସବୁଆଡ଼େ ମଧ୍ୟ ଦେଖନ୍ତୁ ଏଠି ସମସ୍ତେ ଖାଉଛନ୍ତି। ଗାଁ ଆଜି ଉତ୍ସବ ମୁଖର ଖୁସିରେ। ଆଉ କ'ଣ କହିବେ, ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମାଆଙ୍କ ଉତ୍ସବରେ?
ମାଆଙ୍କର ବହୁତ ପ୍ରକାର ମାନେ ଆଗରୁ ଅବହେଳିତ ହେଇକି ଥିଲା, ଏବେ କିନ୍ତୁ ତାକୁ ମାନେ ପୁନରୁଦ୍ଧାର କରାଯାଇକି ତାଙ୍କୁ ସ୍ଥାପନ କରାଯାଇକି ମାନେ ମନ୍ଦିର ଗୋଟେ ଇଏ କରି ସ୍ଥାପନ କରାଯାଇଛି। ଏଇଟା ଗ୍ରାମବାସୀଙ୍କର ବହୁତ ଇଏ, ପିଲାମାନଙ୍କର ବହୁତ ରହିଛି, କମିଟି ପିଲାଙ୍କର।
ପୁରା ଗାଁ କମିଟି ପୁରା ଆଜି ପୁରା
ଗାଁ କମିଟି ପୁରା, ଆଉ ପିଲାମାନଙ୍କର ସହଯୋଗ, ସରପଞ୍ଚ ପ୍ଲସ୍ ଗ୍ରାମବାସୀ ମାନଙ୍କର ସହଯୋଗରେ ମନ୍ଦିରଟା ଯାହା ବହୁତ ଦିନ ପରେ ପୁନରୁଦ୍ଧାର କରାଯାଇଛି।
ତ ବହୁତ ଖୁସିର କଥା, ଆଜି ପୁରା ଗାଁ ଉତ୍ସବ ମୁଖର ହୋଇ ପଡ଼ିଛି।
ଗାଁ ଉତ୍ସବ ମୁଖର ପୁରା, ଯାହା ହଉ ତାର ପାଇଁ ମଧ୍ୟ ପ୍ରସାଦ ସେବନ ପାଇଁ ହୋଇଛି। ଗାଁର ପ୍ରତ୍ୟେକ ବାସୀ ପ୍ରାୟ 3-4 ହଜାର ଲୋକଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରଦାନ ସମସ୍ତ ସହଯୋଗ ଅଛି।
ନିହାତି। ସୁନ୍ଦର କଥା। ଦେଖୁଥିଲେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଆଉ ସେପଟେ ମଧ୍ୟ ଚାଲିଛି ଯଜ୍ଞ। ଆଉ ଏପଟେ ଆମେ ଦେଖିଯିବା ବର୍ତ୍ତମାନ ଆଗକୁ କ'ଣ ରହିଛି। ଆଉ ଦେଖନ୍ତୁ ସବୁଆଡ଼େ ଚାଲିଛି ପ୍ରସାଦ ସେବନ। ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଡୁଗୁଲା ରାଜା ବର୍ତ୍ତମାନ ଲାଗି ପଡ଼ିଛନ୍ତି ପ୍ରସାଦ ସେବନରେ। ଏଠି ମଧ୍ୟ ଆମର ବିଭିନ୍ନ ଗ୍ରାମବାସୀମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଦେଖୁଥିଲେ ଚାରିଆଡ଼େ ଉତ୍ସବର ମାହୋଲ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଙ୍କ ପାଇଁ ଚାଲିଛି ବର୍ତ୍ତମାନ ହୋମ ଯଜ୍ଞ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସିଛନ୍ତି ହୋମରେ। କର୍ତ୍ତାମାନେ ଯେଉଁମାନେ ଅଛନ୍ତି, ବସିଛନ୍ତି ହୋମ ଯଜ୍ଞ କୁଣ୍ଡରେ। ଜୟ ଜଗନ୍ନାଥ, ଜୟ ମା ବାଉତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଠି ମଧ୍ୟ ପ୍ରସାଦ ସେବନ ପୁରା ଜୋରଦାର ଚାଲିଛି। ଯାହା ହଉ, ମାଙ୍କର ଆଜି ଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ, ବହୁତ ସମାଗମରେ ବର୍ତ୍ତମାନ ଚାଲି ରହୁଛି।
ଏକବାର ହରି ହରି ବୋଲ।
ବର୍ତ୍ତମାନ ଆମେ ଯିବା ଯେଉଁଠି ପ୍ରସାଦ ସେବନ କରାଯାଉଛି, ସେଠି ବର୍ତ୍ତମାନ ଯିବା। ଦେଖନ୍ତୁ କେତେ ଗହଳି ଲାଗିଛି। ବର୍ତ୍ତମାନ ସମୟ ଯେତେ ଗଡ଼ୁଛି, ସେତେ ମଧ୍ୟ ଗହଳି ଲାଗି ରହିଛି। ଦେଖନ୍ତୁ ପୁରା ଚାରିଆଡ଼େ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି ଭକ୍ତଙ୍କ ଦ୍ୱାରା। ମଞ୍ଜନା, କ'ଣ କହିବେ ବର୍ତ୍ତମାନ ମାଙ୍କର ଆଜି ଇଏ?
ଜୟ ମା ବାଉତି। ବହୁତ ଦିନର ଅନ୍ତ ଘଟିଛି। ଆମ ଗାଁର ଗୋଟେ ସମସ୍ତଙ୍କର ସହଯୋଗରେ ବାଉତି ମନ୍ଦିର କେଉଁ ରାଜା ରାଜୁଡ଼ା ଅମଳରୁ ହେଇଥିଲା, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗାଁର କିଛି ଯୁବକ ଆଉ ଗାଁ ମାନଙ୍କର, ଗାଁ ଲୋକଙ୍କର ସହଯୋଗରେ ଗୋଟେ ସୁନ୍ଦର ମନ୍ଦିର ହେଇଛି। ମନ୍ଦିର ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ କରନ୍ତୁ।
ଚପଲଟା ଦେଖିଦିଏ, ନହେଲେ କିଏ ନେଇଯିବ।
ଟିକେ କହିବେ।
କେବେଠୁ ହେଲାଣି ଆଉ ଆଜି ତ ଅନୁଭୂତି କଣ ଆଜି?
ମା ବାଉତି ପ୍ରଣାମ। ଲଗେଇ ରହୁ।
ବାଜା ବଜାନ୍ତୁ, ଦିଲ୍ଲୀ ଝରବେ ବୋଲାନନ୍ଦେ।
ଜୟ ମା ବାଉତି ଦେବୀ କି ଜୟ। ବନ୍ଧୁଗଣ, ଆଜି ପୁଷ୍ପଙ୍ଗୀ ଗାଁ ଉତ୍ସବ ମୁଖର ହେଇପଡ଼ିଛି, କାରଣ ଆଜି ତାର ଗ୍ରାମ ଦେବତୀ ମା ବାଉତି ଦେବୀଙ୍କର ପ୍ରତିଷ୍ଠା ଉତ୍ସବ। ଏଥିରେ ଯଦି ଆପଣମାନେ ପୁଷ୍ପଙ୍ଗୀ ଇତିହାସ ଆଲୋଚନା ପର୍ଯ୍ୟାଲୋଚନା କରିବା, ତେବେ କେହି ବି କହିପାରିବାନି ଯେ କେବେଠାରୁ ଗ୍ରାମଦେବତୀ ପ୍ରତିଷ୍ଠା ହୋଇଥିଲେ। ମୁଁ ଶୁଣିଛି ଆମ ପୂର୍ବଜମାନେ ଏଠାରେ ମହାନଦୀ ବହିଯାଉଛି, ଉପରକରେ ପାହାଡ଼ ପର୍ବତମୟ, ସେଇଥିପାଇଁ ଏଇଠାରେ ଜନବସତି ସ୍ଥାପନ କଲେ। ମୁଁ ଭାବୁଛି ଯେତେବେଳେ ଏଇଟା ଜନବସତି ସ୍ଥାପନ କରିଥିବେ, ଗୋଟାଏ ପଥର ମୂର୍ତ୍ତିଟି ବରଣ କରିଥିବେ ଗ୍ରାମଦେବତୀ ହିସାବରେ, ସେଇଠାରୁ ଗ୍ରାମଦେବତୀ ବୋଧେ ସ୍ଥାପନ ହେଇଥିବ। ବନ୍ଧୁଗଣ, ଆଜି ଏଇ ଗ୍ରାମଦେବତୀ ମନ୍ଦିର ଅସଂଖ୍ୟ ଭକ୍ତମାନଙ୍କ ଉଦ୍ୟମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଟଙ୍କାଠାରୁ ଆରମ୍ଭ କରି ହଜାର ହଜାର ଟଙ୍କା ପ୍ରତିଦାନରେ ଏ ବର୍ଣ୍ଣାଢ୍ୟ ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରତିଷ୍ଠା ଲାଭ କଲା। ବନ୍ଧୁଗଣ, ଏ ଗାଁ ଅଷ୍ଟପାଟି ଗାଁ। ଏଠାରେ ସବର୍ଣ୍ଣ ଅଛନ୍ତି, ଅସବର୍ଣ୍ଣ ଅଛନ୍ତି, ବ୍ରାହ୍ମଣ ଅଛନ୍ତି। ଆହା, କି ସମର୍ଥନ, କି ଅକୁଣ୍ଠ ସମର୍ଥନ ଜ୍ଞାପନ କରିଛନ୍ତି ଏ ମନ୍ଦିର ପାଇଁ। ସେଥିପାଇଁ ମୁଁ ସଭାପତି ହିସାବରେ ପୁଷ୍ପଙ୍ଗୀ କମରେଡ ଗ୍ରୁପ ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଶ୍ରେୟ ଦେବି ଏ ମନ୍ଦିର ନିର୍ମାଣରେ ଆମର ଶ୍ରୀଯୁକ୍ତ ସରପଞ୍ଚ ମହାଶୟ ନରେଶ ଚନ୍ଦ୍ର ବେଉରା, ଲମ୍ବୋଦର ବେଉରା, ଗୋରା ଠାରୁ ଆରମ୍ଭ କରିକି ସେକ୍ରେଟାରୀ ହର, ସମସ୍ତେ ସମସ୍ତେ ଗୁଣ୍ଡିଚି ମୂଷା ପରି ତାଙ୍କ ଦେହରୁ ବାଲି ଝାଡ଼ି ଦୀର୍ଘ 2 ବର୍ଷ ହେଲା ଏ ମନ୍ଦିର ଆଜି ଧର୍ମପଦ ଭଳି ମୁଣ୍ଡି ମାରି ପାରିଛନ୍ତି। ଏଠାରେ ଏ ଗାଁ ଆଜି ଉତ୍ସବ ମୁଖର ହେଇଛି, ଏ ଗାଁ ଆଜି ଏକଜୁଟ ହେଇଛି। ପୁଣି ପୁଷ୍ପଙ୍ଗୀ ଆଗେଇ ଯିବ, ଏ ଚିନ୍ତାଧାରା ନେଇ ଆମ୍ଭେମାନେ ସମସ୍ତେ ଏକଜୁଟ ହେବା। ଯେଉଁ ମନ୍ଦିର ମାନ ବର୍ତ୍ତମାନ କାମ ଚାଲିଛି, ଆମର ସମର୍ଥନ ରହିବ। ଆମେ ତାକୁ ପୁଣି ପୁନରୁଦ୍ଧାର କରିବା। ଏ ପିଢ଼ିରେ ଆମେ ପୁନରୁଦ୍ଧାର କରିକିରି ଯିବା। ବାଉତି ମନ୍ଦିର ସବୁଠାରୁ ପୁରାତନ। ତାପରେ ବୋଧେ ରାଜା ରାଜୁଡ଼ା ଶାସନରେ ସେ ନୀଳକଣ୍ଠେଶ୍ୱର ମନ୍ଦିର କରିଥିବେ, ରଘୁନାଥ ମନ୍ଦିର କରିଥିବେ, ଜାଡ଼ମଲ୍ଲୀ ମନ୍ଦିର କରିଥିବେ, ବିଭିନ୍ନ ମନ୍ଦିର କରିଥିବେ। କିନ୍ତୁ ଆମ ପୂର୍ବଜମାନେ ଯେଉଁ ଗ୍ରାମଦେବତୀ ସ୍ଥାପନ କରିଥିଲେ, ଏ ପିଢ଼ି ଅଳ୍ପ ବହୁତ ତାର ରୂପ ବଦଳାଇ ଦେଇଥିବାରୁ, ଆପଣମାନେ ଆମମାନଙ୍କୁ ସହଯୋଗ କରିଥିବାରୁ ସଭାପତି ହିସାବରେ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଜୟ ମା ବାଉତି।
ନମସ୍କାର, ମୁଁ ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତ ଅଧୀନରେ ପୁଷ୍ପଙ୍ଗୀ ଗ୍ରାମର ମା ବାଉତି ମନ୍ଦିର ପୁନରୁଦ୍ଧାର ହେଇକି ଆଜି ପ୍ରତିଷ୍ଠା କରାଗଲା ନୂତନ ମନ୍ଦିର। ଆଉ ସେଥିପାଇଁ ଆମ ସମସ୍ତେ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ବୁଦ୍ଧିଜୀବୀ, ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁ ଏବଂ ମାଆକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ମାନେ, ରାଜନୀତିଜ୍ଞମାନେ ସମସ୍ତେ ଆସିକି ଏଠି ଏକାଠି ହେଇଥିଲେ, ଠୁଳ ହେଇଥିଲେ। ଆପଣମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି କି ମାଆଙ୍କର ଯେଉଁ ବର୍ଣ୍ଣାଢ୍ୟ ମନ୍ଦିର ଆଜି ଦଣ୍ଡାୟମାନ ହେଇଛି, ତା ପଛରେ ବହୁତ ବଡ଼ ଇତିହାସ ଅଛି। ଯେତେବେଳେ ଆମ ଗାଁ ଏଇଠି ସ୍ଥାପନ ହେଇଥିଲା, ଆମର ପୂର୍ବପୁରୁଷମାନେ କୁହନ୍ତି, ଯେତେବେଳେ ଯେଉଁଠି ବି କୌଣସି ପୂଜା ହୁଏ, କୌଣସି ଅନୁଷ୍ଠାନ ତିଆରି ହୁଏ, ସେତେବେଳେ ପ୍ରଥମେ ଗୋଟେ ଫଟୋକୁ ହଉ, ଗୋଟେ ଗଛକୁ ହଉ, ଗୋଟେ ପଥରକୁ ହଉ ପୂଜା କରାହୁଏ। ଠିକ୍ ସେଇଭଳିଆ ଭାବରେ ଯେତେବେଳେ ଆମ ଗାଁ ଏଠି ସ୍ଥାପନ ହେଇଥିଲା, ସେତେବେଳେ ଆମର ପୂର୍ବପୁରୁଷମାନେ ଗୋଟେ ଛୋଟ ପଥର ମୂର୍ତ୍ତିକି ଏଠି ସ୍ଥାପନ କରିଥିଲେ ଗାଁର ଇଷ୍ଟଦେବୀ ହିସାବରେ। ଯେତେ ଗାଁରେ ବିଭିନ୍ନ ପ୍ରକାର ଭଲ ମନ୍ଦ କାର୍ଯ୍ୟକ୍ରମ ହୁଏ, ଏଇଠୁ ହିଁ ଆରମ୍ଭ ହୁଏ। ମା ବାଉତି ନାମରେ ତାଙ୍କୁ ପୂଜା ଆରମ୍ଭ କରିଦେଇଥିଲେ। ତ ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 7 ପିଢ଼ି ଗଲାଣି। ଏ ମନ୍ଦିରଟି ପୁନରୁଦ୍ଧାର ହେବ ହେବ ବୋଲି ହେଇପାରୁନି। ସମସ୍ତଙ୍କର ଆଶା ଓ ଆକାଂକ୍ଷାରେ ଏ ମନ୍ଦିର, ସମସ୍ତଙ୍କ ଆଗ୍ରହର ମନ୍ଦିର, କିନ୍ତୁ କୌଣସି କାରଣବଶତଃ
ପ୍ରସାଦ ସେବନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ।
ଗାଁର ଗୋଟିଏ କମରେଡ ଗ୍ରୁପ, ମା
ଆଉ ଯୋଉ ଭକ୍ତମାନେ ଏଠି ଅଛନ୍ତି ମନ୍ଦିର ପାଖରେ,
ତିଆରି ହେଲା। ତିଆରି ହେଲା ପରେ ପିଲାମାନେ, ଯୁବକ ବନ୍ଧୁମାନେ ସବୁ ଏକାଠି ହେଲେ। ଏକାଠି ହେଲା ପରେ ତାଙ୍କ ପାଖରେ ଯେଉଁ ପାଣ୍ଠି ଥିଲା, 35,000ର ଯେଉଁ ପାଣ୍ଠି, 100 100 ଟଙ୍କା ସେମାନେ କଲେକ୍ସନ୍ କରିକି ଗୋଟେ ପାଣ୍ଠି ତିଆରି କରିଥିଲେ। ସେ ପାଣ୍ଠିକି ପ୍ରଥମେ ସେମାନେ ଏଇଠି ବ୍ୟବହାର କଲେ। ମାଆଙ୍କର ଯେଉଁ ପୁରୁଣା ମନ୍ଦିରଟି ଥିଲା, ତାକୁ ଡିମୋଲିଶ କଲେ। ମାଆଙ୍କୁ ଆଣିକି ଆଉ ଗୋଟିଏ ଛୋଟିଆ ମନ୍ଦିରଟିଏ ତିଆରି କରିକି ତା ଭିତରେ ସ୍ଥାପନ କଲେ। ତାପରେ ସରକାରଙ୍କ ଦ୍ୱାରା କିଛି ଅନୁଦାନ ପ୍ରାପ୍ତ ହୋଇଥିଲା ଆଉ ତାପରେ କିଛି ପଇସା ଆମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା, ଗାଁର ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଦାନ କରିକି ମନ୍ଦିରଟିକୁ ଠିଆ କରାଗଲା। କିନ୍ତୁ ଏହାର ବିଶେଷତ୍ୱ ହେଲା, ଏଇ ଯେଉଁ ପ୍ରୋସେସ୍ ଭିତରେ ଏହାର ବିଶେଷତ୍ୱ ଏହା ହେଲା, ମା କମରେଡ଼ ଗ୍ରୁପର ଯେଉଁ ମେମ୍ବରମାନେ ଥିଲେ, ତାଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେବି। କାହିଁକିନା ତାର ସଭାପତି, ତାର ସମ୍ପାଦକ ଆଉ ବିଶେଷ କରି ଆମର ଲମ୍ବ ଭାଇ, ଯିଏକି ମେଳି ହେଇକି ଏ ମନ୍ଦିରଟାକୁ ତିଆରି କରିଛନ୍ତି, ସେମାନେ ସବୁ ସମସ୍ତଙ୍କୁ ଏକାଠି କଲେ। ଗାଁର ଯୁବକ ବନ୍ଧୁ, ଗାଁର ମୁଖିଆ, ଗାଁର ମହିଳା ସମାଜ, ଗାଁର ଭକ୍ତ, କୀର୍ତ୍ତନ, ଭାଗବତ, ସବୁ ଗୋଷ୍ଠୀ ସମସ୍ତଙ୍କୁ ଏକାଠି କରି, ତା ସହିତ ପଲିଟିକାଲ ଲୋକମାନଙ୍କୁ ଏକାଠି କରି ଗୋଟେ ଭାବାବେଗ ତିଆରି କଲେ, ଗୋଟେ ପରିବେଶ ତିଆରି କଲେ କି ଭାଇ, ମା ବାଉତିଙ୍କ ପାଇଁ ଆମେ ଗୋଟେ ମନ୍ଦିର ତିଆରି କରୁଛେ, ସେ ମନ୍ଦିରକୁ ଆମେ ସମସ୍ତେ ଯୋଗଦାନ କରିବା ନିଜ ନିଜର ହିସାବରେ। କିଏ ଆଜ୍ଞା 50 ଟଙ୍କା, 51 ଟଙ୍କା ଅନୁଦାନ ଦେଇଛନ୍ତି ତ କିଏ 5,000 ଟଙ୍କା, 15,000 ଟଙ୍କା, 20,000 ଟଙ୍କା ବି ଅନୁଦାନ ଦେଇଛନ୍ତି। ମୁଁ ଏତିକି କହିବି, ଯେଉଁ ଭକ୍ତମାନେ ଏଠିକି ଅନୁଦାନ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଯାହା ଯେଉଁ ଭକ୍ତ 50 ଟଙ୍କା ଦେଇଛନ୍ତି, ତାଙ୍କ ସେ 50 ଟଙ୍କାର ମୂଲ୍ୟ ଯାହା, 50,000 ଟଙ୍କାର ମୂଲ୍ୟ ବି ମାଆଙ୍କ ପାଖରେ ସେଇଆ। କାରଣ ତାଙ୍କ ପାଇଁ 50 ଟଙ୍କାଟା ଯାହା, ଆଉ ଯିଏ 50,000 ଟଙ୍କା ଦେଇଛନ୍ତି, ତାଙ୍କ ପାଇଁ 50 ଟଙ୍କା, 50,000 ଟଙ୍କା ବି 50 ଟଙ୍କା ଭଳିଆ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ମା ବାଉନ୍ତିଙ୍କର ଏ ଯେଉଁ ବର୍ଣ୍ଣାଢ୍ୟ ମନ୍ଦିର ହେଲା, ସେ ମନ୍ଦିର ଆପଣମାନେ ଯେଉଁମାନେ ବି ଆସିନାହାନ୍ତି ଏଠିକି, ସେମାନେ ଆସିକି ନିଜେ ଦେଖନ୍ତୁ ଏବଂ ମା ବାଉତି କମରେଡ଼ ଗ୍ରୁପ୍ ସହିତ ଗ୍ରାମବାସୀମାନଙ୍କ ସହିତ ମିଶନ୍ତୁ। ଏତେ ସୁନ୍ଦର ମନ୍ଦିର ସେମାନେ କରିଛନ୍ତି, ଏତେ ଉତ୍ସାହ ଅଛନ୍ତି। ଛୋଟ ଛୋଟ ପିଲାଙ୍କଠୁ ନେଇକି ମାଆମାନଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କଠୁ ନେଇକି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଗୋଟେ ଏଭଳିଆ ପରିବେଶଟେ ତିଆରି କରିଦେଲେ। ତାକୁ କହିଲା ବେଳକୁ ମୁଁ ଭାବବିହ୍ୱଳ ହେଇଯାଉଛି, ମୋ ଆଖିରୁ ଲୁହ ଝରି ପଡ଼ୁଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଆଉ ଥରେ, ଯେଉଁ ଦାତାମାନେ ଏଠିକି ଦାନ ଦେଇଛନ୍ତି, ଯେଉଁ ବନ୍ଧୁମାନେ ଆସିକି ଆମ ପାଖରେ ସହଯୋଗର ହାତ ବଢ଼େଇକି ଠିଆ ହେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି, ନମସ୍କାର କରିବି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ମା ବାଉତିଙ୍କର ଲୀଳା ଏଇଭଳି ଭାବେ ଲାଗିଥାଉ, ଆମ ଗ୍ରାମର ମଙ୍ଗଳ ହେଉ, ଆମ ଗ୍ରାମର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏ ଅଞ୍ଚଳର ମଙ୍ଗଳ ହେଉ। ମା ବାଉତି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ମା ବାଉତି। ଆମ ବାଙ୍କି ସବଡିଭିଜନର ପୁଷ୍ପଙ୍ଗୀ ଗ୍ରାମର ଆମର ସେ ଗ୍ରାମ ଦେବତୀ ବାଉତି ମା ଆମ୍ଭମାନଙ୍କ ପାଖରେ ଅଛନ୍ତି ଏବଂ ସଦାବେଳେ ରହିଥିବେ। ତାଙ୍କର ଆଶୀର୍ବାଦ କୃପାରୁ ଆମ୍ଭେ ଆଜି ଏ ମନ୍ଦିର ତିଆରି କରିଅଛୁ। ସମସ୍ତଙ୍କର ଗ୍ରାମବାସୀ ଏବଂ ମୋର ଆଖପାଖ ବନ୍ଧୁବାନ୍ଧବ ଏବଂ ମୋର ବାହାର ରାଜ୍ୟରୁ ବି, ପଞ୍ଜାବ, ଡେରାଡୁନ ସମସ୍ତେ ସହଯୋଗ କରି ଏ ମନ୍ଦିର ଆଜି ଛିଡ଼ା କରିଛନ୍ତି। ଯାହା ହେଉ, ଆମ ପିଲାବେଳୁ ଆମ୍ଭେମାନେ ମନ୍ଦିର ପୁଷ୍ପଙ୍ଗୀ ଗ୍ରାମରେ ଯାହା ହେଇଛି, ଅଳ୍ପ ବହୁତ ହେଇଛି, କିନ୍ତୁ ଏମିତିଆ ମନ୍ଦିର କରିନଥିଲୁ। ଆମ୍ଭେମାନେ ଗ୍ରାମବାସୀ ଆଜି ଗର୍ବ କରୁଛୁ ଯେ ଆମ୍ଭେମାନେ ଏ ବାଉତି ମନ୍ଦିର ତିଆରି କରିଅଛୁ। ଯାହା ହଉ, ମାଙ୍କର ଅଶେଷ କୃପା ଏ ଗ୍ରାମକୁ ରହିଥାଉ ଏବଂ ମୋର ଯେଉଁ ଯୁବ ସମାଜ ସମସ୍ତେ ଭଲରେ ରୁହନ୍ତୁ, ଏମିତି ସହଯୋଗ କରୁଥାନ୍ତୁ ଏବଂ ଗ୍ରାମର ଉନ୍ନତି କରନ୍ତୁ। ଜୟ ମା ବାଉତି।
ଜୟ ମା ବାଉତି। ଆଜିର ଏଇ ଶୁଭ ଅବସରରେ ଆମ ଗ୍ରାମର ଗ୍ରାମଦେବତୀ ବାଉତିଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ମା ଯେତେବେଳେ ମନ୍ଦିରରେ ଥିଲେ, ଆମେ ଲୋକମାନଙ୍କ ଠାରୁ ଶୁଣିଛୁ, ପୂର୍ବପୁରୁଷ ଲୋକମାନେ କୁହନ୍ତି, ଗୋଟେ ଟାହିଲି ଘରେ ଠାକୁର ଥିଲେ। ପରିଣତି ସମୟରେ ସେ ଟାହିଲି ଘର ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ
ତାପରେ ମାଆଙ୍କୁ ଆଣିକି ଗୋଟେ ଛୋଟିଆ ମନ୍ଦିରଟେ କରି ତା ଭିତରେ ରଖାଗଲା। କିନ୍ତୁ ଆଜି ଆମ ଗ୍ରାମର ସମସ୍ତ ଯୁବକମାନେ, ଯେତେ ଯୁବକ ଭାଇମାନେ ଅଛନ୍ତି, ସେ ଯୁବକ ଭାଇମାନଙ୍କର ପ୍ରଚେଷ୍ଟାରେ ଆଜି ଦୂର ଦୂରାନ୍ତରରୁ ସମସ୍ତ ଲୋକମାନେ ମଧ୍ୟ କିଛି ପଇସା ଦେଇଛନ୍ତି। ଦେଇସାରିଲା ପରେ ଏ ମନ୍ଦିରଟି ଆଜି ପ୍ରତିଷ୍ଠା କରାଯାଇଛନ୍ତି। ସମସ୍ତ ଯୁବକ ଭାଇମାନେ ଯେତେ ଏଠି ଅଛନ୍ତି, ସେ ଯୁବକ ଭାଇମାନଙ୍କର ପ୍ରଚେଷ୍ଟାରେ ଆଜି ଏ ମନ୍ଦିର ହେଇଛି। ତେଣୁ ଏଇଟା ହେଉଛି ଆଉ ଗୋଟିଏ ଆମର ଏହାର କିମ୍ବଦନ୍ତୀ ହେଉଛି ଯେ କୌଣସି ବିବାହ ହେଲା ସମୟରେ ବାହାଘରର ଯେଉଁ ବର କନ୍ୟାଙ୍କର ଯେଉଁ ସବୁ ସୁନା ରୂପା ବନ୍ଦାଯାଏ, ସେଠି ଆସି ମାଆଙ୍କର ମନ୍ଦିରରେ ସ୍ପର୍ଶ କଲା ପରେ ଯାଇକି ବରକନ୍ୟାମାନେ ସେଟା ପିନ୍ଧନ୍ତି। ତା ସହିତ ସେ ଯେଉଁ ପାଣିଟି ଯାଏ, ମାଆଙ୍କର ପାଣି, ସେ ପାଣିରେ ଗାଧୋଇବା ସାରିଲା ପରେ ସେ ପବିତ୍ର ହୁଅନ୍ତି ବରକନ୍ୟା। ତାପରେ ସେମାନେ ବରକନ୍ୟା ବେଶ ସାଜନ୍ତି। ତେଣୁ ଏଇ ହେଉଛି ଆମର ମା ବାଉତିଙ୍କର ମହିମା। ଏବଂ ମା ବାଉତି ମଧ୍ୟ ଯିଏ ଗୋଟେ ଭକ୍ତ ଦୁଃଖରେ ଡାକିଲା, ସେ ଶୁଣିଛି, ଶୁଣିକି ସମସ୍ତଙ୍କୁ ଆଜି ଉଚ୍ଚ ସ୍ଥାନରେ ମଧ୍ୟ ସେ ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ଏଇ ଯେଉଁ ମା ଭାଇମାନେ ଅଛନ୍ତି, ଆମର ଅନେକ ଭାଇ ପୁଷ୍ପଙ୍ଗିଙ୍ଗାରେ ଯେତେ ଭାଇ ଅଛନ୍ତି, ଯେତେ ମା ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ଚେଷ୍ଟା, ଏଇ ପୂର୍ଣ୍ଣ ଚେଷ୍ଟାରେ ଆଜି ଯାଇଛି। ମୁଁ ଶୁଣି ଆମର ଏ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ଭିତରେ ଲମ୍ବୋଦର ପ୍ରେମ, ଆମର ପ୍ରେମରାଜ ଲେଙ୍କା, ତାପରେ
ସମସ୍ତେ,
ତାପରେ ଯେଉଁ ଭାଇମାନେ ଅଛନ୍ତି, ନରେଶ, ଆମର ସରପଞ୍ଚ ଯିଏ ନରେଶ ଅଛନ୍ତି, ଆମର ମିଟୁ ଗୋରା, ଆଉ ସେ ଛବି ବାବୁ ଇତ୍ୟାଦି ଯେତେ ସବୁ ସମ୍ପର୍କୀୟ ଲୋକମାନେ, ସବୁ ସମ୍ପ୍ରଦାୟରେ ଅସାମ୍ପ୍ରଦାୟିକ ଭାବରେ, ଏଠି ସାମ୍ପ୍ରଦାୟିକ କିଛି ନାହିଁ, ଅସାମ୍ପ୍ରଦାୟିକ ଭାବରେ ଆମର ଠାକୁରଙ୍କର ପୂଜା କରୁଛନ୍ତି। ଏବଂ ଏଇ ଠାକୁରଙ୍କର ମହିମା ଏ ସାରା ପୃଥିବୀରେ, ଏ ସାରା ଓଡ଼ିଶାରେ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ବିବାହଘର ପୂର୍ବରୁ ଯାହା କରାଯାଏ, ମାଆଙ୍କର ଆଶୀର୍ବାଦରୁ ହିଁ କରାଯାଏ। ଜୟ ମା ବାବୁ।
ନାଇଁ, ତୁ ଆକ୍ଚୁଆଲି ଫୁଲମାଳ ପିନ୍ଧେଇବା ଇଏ ଶୁଣୁ, ମୁଁ ତତେ କହୁଛି ପା, ମୁଁ ଇଏ ନାହିଁ। ତା ଯୋଗୁ ହିଁ ଇଏ ପ୍ରଥମରୁ ଲାଷ୍ଟ ଯାକେ ଲାଗିଛି। ମୁଁ ମାନେ ମୁଁ ତ ବାହାରୁ ଆସୁଛି, ଯେତେବେଳେ ଦେଖୁଛି ଇଏ ହଉଛି ଥିବ ଫେସବୁକରେ ସଦାବେଳେ ଇଏ ଫଟୋ, କ'ଣ ଆଡଭାନ୍ସ ହେଲା, କ'ଣ ହେଲା। ମୁଁ ଏଇଟା କହୁଛି ଯେ ମୁଁ ଯେତେବେଳେ ସାନ ପିଲାଟାଏ ଥିଲି, ମୁଁ ହାଫ୍ ପ୍ୟାଣ୍ଟଟାକୁ କାଖରେ ଜାକିକି ଆସିବି, ଏଇଠି ମୁଣ୍ଡିଆ ମାରିବି। ଯେତେ ଆସନ୍ତି ସବୁ ଏଇଠି ହିଁ ମୁଣ୍ଡିଆ ମାରନ୍ତି। ଆମ ଗ୍ରାମ ଦେବତୀ ଇଏ ଛୁଆ ବେଳୁ ଆମେ ଦେଖୁଛୁ। ମାଆଙ୍କର ଯେତିକି ହେଇଛି, ବୋଧ ହୁଏ ମାନେ ଯେତିକି ସାହାଯ୍ୟ କରିଛନ୍ତି, ମାନେ ଗୋଟେ ଗରିବ ଲୋକ 50 ଟଙ୍କା ଦଉ, ଗୋଟେ ଧନୀ ଲୋକ 20,000 ଟଙ୍କା ଦଉ, ସେଥିରେ ମାଇନା ରଖେନି। ଭକ୍ତି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମର ସବୁ ସମସ୍ତେ ଅଛନ୍ତି, ବିଭିନ୍ନ ଜାତିର ଆମ ଗାଁରେ ଅଛନ୍ତି। ଆଉ ମୁଁ ଦେଖୁଛି, ମୁଁ ବାହାରେ ରଖିକି ଦେଖୁଛି, ଯେତେବେଳେ ଆମର ଆକାଉଣ୍ଟରେ ସବୁ ଡିପୋଜିଟ୍ କରୁଛନ୍ତି, ମୁଁ ଦେଖିଛି ମାନେ ଅକୁଣ୍ଠ ଚିତ୍ତରେ ସବୁ ଦାନ କରୁଛନ୍ତି। ମୋ ଭାଇ ଯେତିକି ଅଛନ୍ତି ଆମର ସବୁ ସାନ ସାନ ପିଲାମାନେ, ତାଙ୍କ ସହଯୋଗରେ। ଜୟ ମା ବାଉତି।
ବର୍ତ୍ତମାନ ମନ୍ଦିରର ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଛି ଆଉ ମା ମଧ୍ୟ ଭିତରକୁ ପଶିଯାଇଛନ୍ତି। ବର୍ତ୍ତମାନ ପୂର୍ଣ୍ଣାହୁତି ଅଛି, ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ଏଟା। ଆଉ ସବୁ ଯଜ୍ଞ ସମାପନ ହେବା ପାଇଁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କିଭଳି ସୁନ୍ଦର ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ପୂର୍ଣ୍ଣାହୁତିର ଏଟା ଶେଷ ଅନ୍ତିମ ପର୍ଯ୍ୟାୟ ବୋଲି ଆମେ କହିପାରିବା। ଦେଖନ୍ତୁ।
ବାଉତି ଶେଷରେ ମା ପୁରାତନ ମନ୍ଦିରରୁ ନୂତନ ମନ୍ଦିରକୁ ବିରାଜମାନ କରିଛନ୍ତି। ଯାହା ହଉ, ଭଲରେ ଭଲରେ ସବୁ କାମ ସମ୍ପନ୍ନ ହୋଇଗଲା। ଆଉ ଜଗତର ମଙ୍ଗଳ ହଉ, ଏତିକି ମୁଁ କାମନା କରି ମାଆଙ୍କ ପାଖରେ। ଜଗତର ମଙ୍ଗଳ ହଉ ଏବଂ ଆମ କୁସୁପଙ୍ଗୀ ଗ୍ରାମବାସୀମାନଙ୍କର ମା ସଦାବେଳେ ସଦାସର୍ବଦା ଆଶୀର୍ବାଦ କରନ୍ତୁ। ଭଲରେ ଭଲରେ ତାଙ୍କ ନୀତିକର୍ମ ଲାଗି ରହିଥାଉ। ଆଉ ଯାହା ହଉ, ଭିଡ଼ିଓ ମାଧ୍ୟମରେ ମୁଁ ଆଜି ନିଜକୁ ଗର୍ବ ମନେ କରୁଛି। ଯାହା ହଉ, ମୁଁ ଏ ପୁଣ୍ୟ କାମରେ ଟିକେ ଯୋଗ ଦେଇପାରିଲି। ଆଉ ମୋଟାମୋଟି କଥା ହେଉଛି ସାଙ୍ଗମାନେ, ଗାଁର ଯାହା ସବୁ ଦିନରୁ ଆରମ୍ଭ ହୋଇଥିଲା ଆଉ ରାତି ପର୍ଯ୍ୟନ୍ତ ଯେତେ ସବୁ ଠାକୁରଙ୍କ କାମ ଏ ଭିଡ଼ିଓରେ ମୁଁ କରିଛି। ଭିଡ଼ିଓଟି ଲଙ୍ଗ୍ ମଧ୍ୟ ହେଇଛି, ମୁଁ ଜାଣିକି ଲଙ୍ଗ୍ କରିଛି। ଆଉ ଶେଷରେ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ଫାଇନାଲି ଯେତେ ଆମର କୁସୁପଙ୍ଗୀ ଅଛନ୍ତି ବା କୁସୁପଙ୍ଗୀ ଗ୍ରାମବାସୀ ମଧ୍ୟ ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖନ୍ତୁ। ଶେଷରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଓ ଜଗତର ମଙ୍ଗଳ ହେଉ। ତ ଯାହା ହଉ, ଭିଡ଼ିଓକୁ ଏଇଠି ରଖିବି। ଦେଖା ଆଉ ଭଳି ଏଇଭଳି ସୁନ୍ଦର ନୂଆ ଭିଡ଼ିଓ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ବାଉତି।